ଆଜି ରଙ୍ଗର ପର୍ବ ହୋଲି। ହୋଲି ଅବସରରେ ସାରା ରାଜ୍ୟ ଏବଂ ଦେଶରେ ଉତ୍ସାହର ମାହୋଲ ଥିବାବେଳେ ବରଗଡ଼ ସହରରେ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ହୋଲି। କାରଣ ସାତଟି ରଙ୍ଗର ଫୁଲରେ ରଙ୍ଗେଇ ହୋଇଛି ଏବଂ ହୋଲି ଖେଳ ପର୍ବ ମାହୋଲ ଅଛନ୍ତି। ଆପଣ ଦେଖିପାରୁଥିବେ ସେହି ଚିତ୍ର। ଖାସ କରି ଯଦି ଆମେ କହିବା, ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ସୁସଜ୍ଜିତ କରାଯାଇଛି ଏବଂ ସିଧାସଳଖ ହୋଲିର ମାହୋଲ ଆପଣ ଦେଖିପାରୁଥିବେ। ଗୋଟିଏ ପଟେ ଏ ସାତଟି ରଙ୍ଗର ଯେଉଁ ଫୁଲ ରହିଛି, ଫୁଲକୁ ଫିଙ୍ଗୁଛନ୍ତି ଏବଂ ଫିଙ୍ଗି ଫିଙ୍ଗି ନାଚ ଗୀତରେ ମାହୋଲ, ସାରା ପରିବେଶ ଆପଣ ଦେଖୁଥିବେ। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁଭଳି ଭାବରେ ଆପଣ ସାତଟି ରଙ୍ଗର ଫୁଲରେ ଆପଣ ହୋଲି ଖେଳୁଛନ୍ତି?
ଆଜି ହେଉଛି ହୋଲିର ପର୍ବ ଆଉ ଆମେ ଆଜି ପ୍ରକୃତି ସହିତ ପ୍ରକୃତିର ମଣିଷ, ଆପଣ ଦେଖୁଥିବେ ଫୁଲରେ ଆମେ ରାଧାକୃଷ୍ଣଙ୍କ ସାଙ୍ଗରେ ହୋଲି ଖେଳୁଛୁ। ଆଉ ହୋଲି ହେଉଛି ଯେଉଁ ପ୍ରକୃତିର ସହିତ ମଣିଷକୁ ରହିବା କଥା। ରଙ୍ଗ ବ୍ୟବହାର ନ କରି ଆମେ ଫୁଲରେ ପ୍ରତିବର୍ଷ ଏଇ ହୋଲି ଖେଳୁଛୁ। ଆଉ ମଣିଷ ହେଉଛି ଦେବତା ସ୍ୱରୂପ। ଦେବତାମାନଙ୍କୁ ଆମେ ପୁଷ୍ପରେ ସ୍ୱାଗତ କରିଥାଉ। ଆଜି ସେଇ ମଣିଷ ରୂପୀ ଦେବତାକୁ ଆମେ ହୋଲିରେ ପୁଷ୍ପରେ ସ୍ୱାଗତ କରୁଛୁ।
ଦେଖୁଥିବେ ସେହି ଚିତ୍ର, ଯେଉଁଭଳି ଭାବରେ ରାଧା କୃଷ୍ଣ ସୁସଜ୍ଜିତ ହୋଇଛନ୍ତି ଏବଂ ଖାସ କରି ମହିଳା ଠାରୁ ଆରମ୍ଭ କରି ଯୁବକ ଏବଂ ଖାସ କରି ଯଦି ଆମେ କହିବା ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି ଏବଂ ରଙ୍ଗରେ ନୁହେଁ, ଫୁଲରେ ହୋଲି ଖେଳୁଛନ୍ତି। ତ ଆୟୋଜକଙ୍କ କଥାଟା ଆମେ ପଚାରିବା, ଆଜି କାହିଁକି ଏଭଳି ଆୟୋଜନ, ଆପଣଙ୍କର ଆୟୋଜନ କାହିଁକି ଏଭଳି ହୋଇଛି?
ଏଇଟା ପ୍ରକୃତି ପାଇଁ ଆମେ ଏଇଟା ଆଜି ହୋଲି ସମୟରେ ଆମେ ପ୍ରାକୃତିକ ରଙ୍ଗ ବ୍ୟବହାର କରିଛୁ ଆଉ ପ୍ରାକୃତିକ ରଙ୍ଗରେ ଭିନ୍ନ ଭିନ୍ନ ପ୍ରକାରର ଫୁଲ ଆଣିଛୁ, ଯେଉଁଟାକି ଅନ୍ୟ ଯେଉଁ ରାସାୟନିକ ପଦାର୍ଥର ରଙ୍ଗ ହେଉଛି ତାର ବଦଳରେ ଆମେ ୟାକୁ ଲୋକକୁ କହୁଛୁ କି ଆପଣମାନେ ବ୍ୟବହାର କରନ୍ତୁ ଆଉ ସେଥିରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ବି ହେବ ନାହିଁ ଆଉ ଦେହ ପା ଠିକ୍ ରହିବ। ମଣିଷ ପ୍ରକୃତିର, ତେଣୁ ପ୍ରାକୃତିକ ଜିନିଷ ବ୍ୟବହାର କଲେ ସୁରକ୍ଷିତ ରହିବା ବୋଲିକରି ଏଇଟା ଗୋଟେ ମେସେଜ ଦେଉଛୁ ଆଉ ଲୋକଙ୍କୁ ଏହା ବ୍ୟବହାର କରିବା ପାଇଁ ଆମେ ପ୍ରୋତ୍ସାହନ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିବେ, ଖାସ କରି ଯେଉଁ ଡାକ୍ତର ଦମ୍ପତି ଏଭଳି ଆୟୋଜନ କରିଛନ୍ତି, ଆପଣ କ'ଣ କହିବେ? ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଦେଖୁଥିବେ ନାଚ ଗୀତରେ ମାହୋଲ ହୋଇଛି ପରିବେଶ। ତ ଆଜି ଯେଭଳି ଭାବରେ ଆପଣ ଫୁଲରେ ହୋଲି ଖେଳୁଛନ୍ତି, ଆପଣ କିଭଳି ଏନ୍ଜୟ କରୁଛନ୍ତି?
ବହୁତ ମଜା ଆସୁଛି। ଏତି ଏନ୍ଜୟ କେବେ କରି ନାଇଥାଏ ଆମେ। ବହୁତ ମଜା ଆସୁଛି ପୁରୋହିତ।
ଦେଖୁଥିବେ ଯେଉଁଭଳି ଭାବରେ ଫୁଲର ହୋଲି, କାରଣ ଆପଣ ବିଭିନ୍ନ ଜାଗାରେ ଦେଖିଥିବେ ରଙ୍ଗର ହୋଲି, କିନ୍ତୁ ଏଠାରେ ଆପଣ ଫୁଲର ହୋଲି କେତେ ଏନ୍ଜୟ କରୁଛନ୍ତି?
ବହୁତ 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 ଭଲ ଲାଗୁଛି। ଆମେ ହୋଲି ତ ସବୁ ବର୍ଷ ଖେଲୁଛୁ, ବଟ୍ ଏଇଟା ମୋ ପାଇଁ ଗୋଟେ ଫର୍ଷ୍ଟ ଏକ୍ସପିରିଏନ୍ସ। ମୁଁ ଯେହେତୁ ବାହାରେ ମୁଁ ଜବ୍ କରୁଛି, ଏଇଟା ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି କି ମୁଁ ଆଜି ମୋ ହୋମ୍ ଟାଉନ୍ରେ ଆସିଛି। ଆଣ୍ଡ ଏ ଯେଉଁ ଫୁଲର ଇନିସିଏଟିଭ୍ଟା ନେଇଛନ୍ତି ଡକ୍ଟର ପୁରୋହିତ, ସେଇଟା ଗୋଟେ ମାନେ ବହୁତ କ୍ରିଏଟିଭ୍ ଲାଗୁଛି। ଆଉ ଏ ଯେଉଁ ମାନେ ଏମିତି ଅପରଚ୍ୟୁନିଟି, କଲର୍ସ ଆଜିକାଲି ଆମର କ'ଣ ସ୍କିନ୍ ପାଇଁ ଖରାପ ହେଉଛି, ବଟ୍ ଏଇଟା ଗୋଟେ ଏତେ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ ଲୋକ କେତେ ଏନ୍ଜୟ କରୁଛନ୍ତି, ତ ବହୁତ ହି ବଢ଼ିଆ ଲାଗୁଛି ଆମେ।
ଦେଖୁଥିବେ, ଖାସ କରି ଏଇ ହୋଲି ପର୍ବରେ ସାମିଲ ହୋଇ ନିଜକୁ ଗର୍ବାନ୍ୱିତ ମନେ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା ମାହୋଲ, ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ସମସ୍ତ ବର୍ଗର ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଏ ଫୁଲରେ ହୋଲି ଖେଳୁଛନ୍ତି। ଆମେ ଆଉ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା। ଆପଣ ରଙ୍ଗରେ ହୋଲି ଖେଳୁଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଫୁଲର ହୋଲିକୁ ଆପଣ କିଭଳି ସେଲିବ୍ରେଟ୍ କରୁଛନ୍ତି ଆଜି?
ଏଇଟା ଆମ ଲାଗି ବହୁତ ବଢ଼ିଆ, ସ୍କିନ୍ ଲାଗି ବି। ଆଉ ଦିନକେ ଦିନ ପଲ୍ୟୁସନ୍ ଯେତିକି ହଉଛେ, ଇ ପାନିର ହୋଲି ଆଉ ଇ ଗୁଲାଲ ହୋଲି ଧୀରେ ଧୀରେ ଫୁଲର ହୋଲିରେ ପରିଣତ ହେବାକେ ଯାଉଛେ। ଯେନ୍ତାକି ଆମର ପୁରୋହିତ ଆଜ୍ଞା ସବୁଥର ଗୋଟେ ନିଆରା ଢଙ୍ଗରେ ଫୁଲର ହୋଲି ଖେଳୁଛନ୍, ଏଇଟା ନିଜକୁ ବହୁତ ଭଲ ଲାଗୁଛେ। ଆମେ ବି ଗତିକେ ପରିଣତ ହେବୁ।
ଆପଣ କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ ଫୁଲର ହୋଲିରେ ସାମିଲ ହୋଇଛନ୍ତି, କେତେ ଗର୍ବ ଲାଗୁଛି, ଏବେ କେତେ ସେଲିବ୍ରେସନ୍ କରୁଛନ୍ତି?
बहुत मज़ा आ रहा है। हम लोग होली खेल रहे हैं। फूलों की होली में तो सबसे ज़्यादा मज़ा आ रहा है, पर गुलाल के साथ भी खेलना चाहिए, पर हल्के रंग से खेलना चाहिए। सबको मेरी तरफ से, बरगढ़ वासियों को सबको हैप्पी होली, होली की बहुत बहुत शुभकामनाएं। राधा कृष्ण की तरह हम सभी भी रंग के रंग में रंग करके होली खेल रहे हैं।
ଶୁଣୁଥିଲେ ପ୍ରତିକ୍ରିୟା, କାରଣ ଯେଉଁଭଳି ଭାବରେ ରାଧାକୃଷ୍ଣଙ୍କର ଯେଉଁ ଆଜି ଲୀଳା ସହିତ ହୋଲି ଖେଳୁଥିଲେ, ତାହାକୁ ମନେ ପକାଇବା ପାଇଁ ବିଭିନ୍ନ ବର୍ଗର ଲୋକମାନେ ଆଜି ହୋଲି ଖେଳୁଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।